ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଆପଣ ନିହାତି ଦେଖିଥିବେ, ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି ବା ସୁଭଦ୍ରା ପାଇଁ ଏନରୋଲମେଣ୍ଟ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ମେସେଜ ଆସିଛି ଯେ ସିବିଡିସି ବାବଦରେ। ଏ ନେଇ କ'ଣ ହେଉଛି ନା, ଅନେକ ଲୋକଙ୍କ ମନରେ କନଫ୍ୟୁଜନ ଅଛି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆଉଥରେ କରୁଛି। ସିବିଡିସି ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଥିଲି, ପୁଣି ଥରେ କରିବାକୁ ବାଧ୍ୟ ହେଉଛି, କାହିଁକିନା ଅନେକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ସିବିଡିସି ନ କଲେ, ଡିଜିଟାଲ କରେନ୍ସି ୱାଲେଟ୍ ନ କଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ବହୁତ ଗୁଡ଼ାଏ ଗୁଜବ ସେଠି ଚାଲୁଛି। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ସିବିଡିସି ହେଉଛି ଅପସନାଲ। ଯଦି ଆପଣ ସିବିଡିସି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯଦି ସିବିଡିସିରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ସୁଭଦ୍ରା କିସ୍ତି ସେଇ ସିବିଡିସି ୱାଲେଟରେ ହିଁ ଆସିବ। ସୋ ଆପଣ କ୍ଲିୟର ହେଇଯାଆନ୍ତୁ, ନିର୍ଦ୍ୱନ୍ଦ୍ୱ ହେଇଯାଆନ୍ତୁ। ଯଦି ଆପଣ ସିବିଡିସି ନ କରୁଛନ୍ତି, ତାହେଲେ ସୁଭଦ୍ରା ପାଇଁ କୌଣସି ଅସୁବିଧା ନାହିଁ। ସୁଭଦ୍ରା ଟଙ୍କା ଆପଣ ଯେମିତି ପାଉଥିଲେ, ଯେଉଁ ଡିବିଟି ଆକାଉଣ୍ଟରେ ପାଉଥିଲେ, ସେଇ ଡିବିଟି ଆକାଉଣ୍ଟରେ ପାଇବେ ଦର୍ଶକ ବନ୍ଧୁ। ସୋ ଆପଣ କ୍ଲିୟର ହେଇଗଲେ। ବଟ୍ ଏଠି ଆପଣ କହିବା ପାଇଁ ଚାହିଁବି, ଯଦି ଆପଣ ସିବିଡିସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ରୁପି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଜ୍ଞାନ ହେଉଛି ସବୁଠାରୁ ବଡ଼ ଜିନିଷ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ଡିଜିଟାଲ ଜ୍ଞାନ ଥିବା ଦରକାର, ଯାହାକି ଅନ୍ୟ ଲୋକମାନେ ଆପଣଙ୍କୁ ହୁଏତ କେବେ ନା କେବେ କିଛି ଭୁଲ କଥା କହିକି ଠକି ଦେଇପାରନ୍ତି। ସୋ କିଛି ଜ୍ଞାନ ନିହାତି ଆହରଣ କରିବା ଦରକାର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସୋ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଗୋଟିଏ ନୂଆ ଏବଂ ଖୁବ୍ ଚର୍ଚ୍ଚିତ ବିଷୟ, ଯାହାକି ହେଉଛି ସିବିଡିସି ବା ଡିଜିଟାଲ ରୁପି ବିଷୟରେ। ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ ଯେ ସିବିଡିସି କ'ଣ, ଡିଜିଟାଲ ରୁପି କିଏ ଜାରି କରେ, ୟୁପିଆଇ ଓ କ୍ରିପ୍ଟୋ କରେନ୍ସି ଠାରୁ ଏହା କିପରି ଅଲଗା, ଏହାର ଲାଭ ଓ କ୍ଷତି, ଭାରତରେ ଏହା କେବେ ଆରମ୍ଭ ହେଲା। ସୋ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ସିବିଡିସି କ'ଣ। ସିବିଡିସିର ପୁରା ନାଁ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ମନେ ରଖନ୍ତୁ, CBDC, central bank digital currency. ଏହା ହେଉଛି ଏକ ଡିଜିଟାଲ ରୂପରେ ଟଙ୍କା, ଯାହାକୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଜାରି କରେ। ଭାରତର ସିବିଡିସିକୁ ଜାରି କରୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, RBI, ଏବଂ ଭାରତର ସିବିଡିସିକୁ କୁହାଯାଏ ଡିଜିଟାଲ ରୁପି। ସହଜ ଭାଷାରେ କହିଲେ, ଯେପରି ଆପଣଙ୍କ ପାଖରେ 100 ଟଙ୍କିଆ ନୋଟଟିଏ ଅଛି, ସେଇଭଳି ଯଦି ଆପଣ ଏହାକୁ ଡିଜିଟାଲ ରୂପରେ ଦେଉଛନ୍ତି, ତାହେଲେ ଏହାକୁ ଡିଜିଟାଲ ରୁପି ବୋଲି କୁହାଯାଉଛି। ଆପଣଙ୍କ ୱାଲେଟରେ ଗୋଟେ 100 ଟଙ୍କିଆର ଫଟୋ ଥିବ, ମିନ୍ସ ଆପଣ ଭିଜୁଆଲି ତାକୁ ଦେଖିପାରିବେ ଯେ ମୋର 100 ଟଙ୍କିଆ ଏତିକିଟା ଅଛି, 200 ଟଙ୍କିଆ ଏତିକିଟା ଅଛି, ଟୋଟାଲ କରେନ୍ସି ଏତିକି। ଆପଣ 100 ଟଙ୍କିଆ, 200 ଟଙ୍କିଆ, 25 ଟଙ୍କା, 20 ଟଙ୍କା, 5 ଟଙ୍କା, ଏମିତି ଆପଣ ହିସାବ କରିକି ଟ୍ରାନ୍ସଫର କରିବେ ୱାଲେଟ୍ ଟୁ ୱାଲେଟ୍। ସୋ ଭାରତର ସିବିଡିସି କେବେ ଆରମ୍ଭ ହୋଇଥିଲା? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2022 ମସିହାରେ ଏହାର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ଡିଜିଟାଲ ରୁପିର ଗୋଟିଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। କେବେ? 2022 ମସିହାରେ। ତାପରେ 1 ନଭେମ୍ବର 2022ରେ ହୋଲସେଲ ସିବିଡିସି ଆରମ୍ଭ ହେଲା। ସେଇଭଳି 1 ଡିସେମ୍ବର 2022ରେ ରିଟେଲର ମାନଙ୍କ ପାଇଁ ସିବିଡିସି ଆରମ୍ଭ କରାଗଲା। ଏବେ କିଛି ଚୟନିତ ବା ସିଲେକ୍ଟେଡ ବ୍ୟାଙ୍କ ଏବଂ ସହରରେ ଏହା ଚାଲୁଅଛି। ସିବିଡିସି କେତେ ପ୍ରକାରର? ରିଟେଲ ସିବିଡିସି, ସାଧାରଣ ଲୋକଙ୍କ ପାଇଁ ବା ଦୈନନ୍ଦିନ କାରବାର କରିବା ପାଇଁ ଆପଣ ରିଟେଲ ସିବିଡିସିର ଆପ୍ ବ୍ୟବହାର କରିପାରିବେ। ସେଇଭଳି ହୋଲସେଲ ସିବିଡିସି କେଉଁମାନେ ବ୍ୟବହାର କରିବେ? ହୋଲସେଲ ସିବିଡିସି ବଡ଼ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ବା ଅର୍ଥ ସଂସ୍ଥା ଏହାକୁ ବ୍ୟବହାର କରିବେ। ୟୁପିଆଇ ଓ ସିବିଡିସି ମଧ୍ୟରେ ତଫାତ। ଅନେକ ପଚାରନ୍ତି ଯେ ଯେତେବେଳେ ୟୁପିଆଇ ଅଛି, ତାହେଲେ ସିବିଡିସି କାହିଁକି ଜରୁରୀ? ଦେଖନ୍ତୁ, ୟୁପିଆଇ ହେଉଛି ଏକ ପେମେଣ୍ଟ ସିଷ୍ଟମ। ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ବଟ୍ ସିବିଡିସି ହେଉଛି ଡିଜିଟାଲ ଟଙ୍କା, ନିଜେ ନିଜେ ଗୋଟେ ଡିଜିଟାଲ ଟଙ୍କା ସିବିଡିସି, ଯାହାକି ଆପଣଙ୍କ ସିବିଡିସି ୱାଲେଟରେ ସମସ୍ତ ବ୍ୟାଙ୍କର ବିଭିନ୍ନ ପ୍ରକାର ଆପ୍ ଅଛି, ସେଇ ଡିଜିଟାଲ ୱାଲେଟରେ ଏହା ଟଙ୍କା ଆକାରରେ, ଡିଜିଟାଲ ଟଙ୍କା ଆକାରରେ ରୁହେ। ୟୁପିଆଇରେ ଟଙ୍କା ବ୍ୟାଙ୍କ ଖାତାରୁ ଯାଏ। ନର୍ମାଲି ଯେତେବେଳେ ଆପଣ ୟୁପିଆଇ ଟ୍ରାଞ୍ଜାକ୍ସନ କରନ୍ତି, ସେତେବେଳେ ୟୁପିଆଇ ଗୋଟେ ମାଧ୍ୟମ, କିନ୍ତୁ ଆପଣଙ୍କର ଟଙ୍କା ଯାଏ ବ୍ୟାଙ୍କ ଆକାଉଣ୍ଟରୁ। କିନ୍ତୁ ସିବିଡିସିରେ ଆପଣ ଡିଜିଟାଲ ୱାଲେଟରେ ସିଧାସଳଖ ଟଙ୍କା ରହେ। ସିବିଡିସିରେ କ'ଣ ହବ? ଆପଣ ଯେଉଁ ଡିଜିଟାଲ ୱାଲେଟ ଆପଣଙ୍କର ତିଆରି ହେବ, ସେଥିରେ ସିଧାସଳଖ ସେ ଡିଜିଟାଲି ଟଙ୍କା ଗୁଡ଼ିକ ସେଭ୍ ହେଇକି ସେଇଠି ଥାଏ। ସୋ ଆପଣ ୱାଲେଟରୁ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ସୋ ଚାଲନ୍ତୁ ଏବେ ଜାଣିବା ଯେ କ୍ରିପ୍ଟୋ କରେନ୍ସି ଠାରୁ ଏହା କିପରି ଅଲଗା। ଉଦାହରଣ ସ୍ୱରୂପ, କ୍ରିପ୍ଟୋ କରେନ୍ସି ହେଉଛି, ଆମେ ଗୋଟେ ଉଦାହରଣ ନେବା ବିଟକଏନ୍।
ବିଟକଏନ୍ ହେଉଛି ଡିସେଣ୍ଟ୍ରାଲାଇଜଡ ବା ଏଥିରେ କୌଣସି ସରକାର ନିୟନ୍ତ୍ରଣ କରେ ନାହିଁ। ଏଇ ଯେଉଁ କରେନ୍ସିକୁ ସରକାର ନିୟନ୍ତ୍ରଣ କରେ ନାହିଁ। କିନ୍ତୁ ସିବିଡିସି ହେଉଛି ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ, ଆରବିଆଇ ନିୟନ୍ତ୍ରିତ ଏବଂ ସ୍ଥିର ମୂଲ୍ୟ। ଟଙ୍କାଟେ ମିନ୍ସ 1 ଟଙ୍କା, ବଟ୍ ବିଟକଏନ୍ ଦେଖିଥିବେ ଭେରି କରିବ ତାର ପ୍ରାଇସ୍। ସୋ ଏହା ବିଟକଏନ୍ ହେଉଛି ଗୋଟେ ଡିସେଣ୍ଟ୍ରାଲାଇଜଡ ମନି, ଯେଉଁଥିରେ ସରକାର ବା କୌଣସି ସରକାର ଏକୁ ନିୟନ୍ତ୍ରଣ କରେ ନାହିଁ। କିନ୍ତୁ ସିବିଡିସି ହେଉଛି ସରକାର ଦ୍ୱାରା ନିୟନ୍ତ୍ରିତ, ମାନ୍ୟତା ପ୍ରାପ୍ତ, ଆରବିଆଇ ଦ୍ୱାରା ଚାଲୁ କରାଯାଇଛି ବା ଆରବିଆଇ ତାକୁ ନିୟନ୍ତ୍ରଣ କରୁଛି। ଏହାର ମୂଲ୍ୟରେ କୌଣସି ଚେଞ୍ଜ ହୁଏ ନାହିଁ ବା ହେବ ନାହିଁ। ଆପଣ 100 ଟଙ୍କା ରଖିଛନ୍ତି ମାନେ ତାର ଭ୍ୟାଲୁ ହେବ 100 ଟଙ୍କା। ମନେ ରଖନ୍ତୁ, CBDC is not a UPI, is not a crypto currency। ଠିକ ଅଛି। ଚାଲନ୍ତୁ ଏବେ ଜାଣିବା ସିବିଡିସିର ଲାଭ କ'ଣ। ଦେଖନ୍ତୁ, ସିବିଡିସିର ମୂଳ ଲାଭ ହେଉଛି ଯେ ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ବା ବିନା କ୍ୟାସ୍ରେ ଆପଣ ଲେନଦେନ କରିପାରୁଛନ୍ତି ୟୁଜିଂ ଦ ଡିଜିଟାଲ କରେନ୍ସି। ଦ୍ରୁତ ଏବଂ ସୁରକ୍ଷିତ, ନକଲି ନୋଟ୍ ସମସ୍ୟା ନାହିଁ। ଆପଣ ଡିଜିଟାଲ ୱାଲେଟରୁ ଡିଜିଟାଲ ୱାଲେଟକୁ ପଠାଇଲେ, ସୋ ସେଠି ନକଲି ନୋଟ୍ ହେବାର ଚାନ୍ସ ନାହିଁ। ଟ୍ରାଞ୍ଜାକ୍ସନରେ ଖର୍ଚ୍ଚ କମ୍ ହେବ, ଆନ୍ତର୍ଜାତିକ ଟ୍ରାଞ୍ଜାକ୍ସନ୍ ମଧ୍ୟ ସହଜ। କିନ୍ତୁ ଏବେ ଜାଣିବା ସିବିଡିସିର ଅସୁବିଧା କ'ଣ। ସିବିଡିସି ଯଦି ଆପଣ କରୁଛନ୍ତି ବା କୌଣସି ଡିଜିଟାଲ ଆପ୍, ଡିଜିଟାଲ ରୁପି ଆପ୍ ବ୍ୟବହାର କରୁଛନ୍ତି କୌଣସି ବ୍ୟାଙ୍କର, ତାହେଲେ କିଛି ଲିମିଟେସନ୍ ଅଛି ସେଥିରେ। କ'ଣ କ'ଣ ଲିମିଟେସନ୍ ଅଛି ଯେ ପ୍ରାଇଭେସି ଚିନ୍ତା। ବାଇଚାନ୍ସ କିଛି ଲୁପ୍ ହୋଲ୍ ମିଳିଗଲା କୌଣସି ହ୍ୟାକରକୁ, ତାହେଲେ ଆପଣଙ୍କର ସିବିଡିସି ୱାଲେଟ୍ ଯେଉଁ ଅଛି ହୁଏତ ହ୍ୟାକ୍ ହେଇଯାଇପାରେ। ବଟ୍ ଏପର୍ଯ୍ୟନ୍ତ କୌଣସି ଆସିନାହିଁ କ୍ଲେମ୍ ଯେ ହ୍ୟାକ୍ ହେବାର। ବଟ୍ ଆପଣ ଜାଣିଥିବେ, ଯେତିକି ଅନଲାଇନ୍ ଜିନିଷ ଅଛି, କିଛି ନା କିଛି କୌଣସି ନା କୌଣସି କାରଣରୁ ତାକୁ ଯଦି ଅପଡେଟ୍ ଆମେ ନ କରିବା, ତାହେଲେ ସେ କିଛି ନା କୌଣସି ଏକ ପ୍ରକାରରେ କିଛି ଅସୁବିଧା ଆମେ ସେଠି ସମ୍ମୁଖୀନ ହୋଇପାରନ୍ତି। ସୋ ଏଠି ଗୋଟେ ପ୍ରାଇଭେସିର ଚିନ୍ତା ଅଛି। ସେଇଭଳି ଇଣ୍ଟରନେଟ୍ ଉପରେ ନିର୍ଭରଶୀଳତା। ଯଦି ଆପଣ ସିବିଡିସି ବ୍ୟବହାର କରୁଛନ୍ତି, ଡିଜିଟାଲ କରେନ୍ସିର ଆପ୍ ବ୍ୟବହାର କରୁଛନ୍ତି, ତାହେଲେ ବିନା ଇଣ୍ଟରନେଟ୍ରେ ଆପଣ ଚଲେଇ ପାରିବେ ନାହିଁ। ସୋ ଇଣ୍ଟରନେଟ୍ ଥିବା ଦରକାର। ସେଇଭଳି ଏଠି କିଛି ମାତ୍ରାରେ ସାଇବର ରିସ୍କ ମଧ୍ୟ ବଢ଼ିଯାଏ। ବେଳେବେଳେ ଭାବୁଥିବେ ଯେମିତିକି ରଙ୍ଗ ଟ୍ରାଞ୍ଜାକ୍ସନରେ କିଛି ଅନ୍ୟ ଲୋକଙ୍କ ପାଖକୁ ଆପଣ ଟଙ୍କା ପଠାଇ ଦେଉଛନ୍ତି, ହୁଏତ ସେଇଭଳି ଏଇ ଡିଜିଟାଲ ୱାଲେଟରେ କିଛି ସାଇବର ରିସ୍କ ମଧ୍ୟ ଥାଇପାରେ। ଚାଲନ୍ତୁ ଏବେ ଜାଣିବା ଯେ ଡିଜିଟାଲ ରୁପି କିପରି ବ୍ୟବହାର କରିପାରିବେ। ଦେଖନ୍ତୁ, ଚୟନିତ ବ୍ୟାଙ୍କ ବା ସିଲେକ୍ଟେଡ ବ୍ୟାଙ୍କର ସିବିଡିସି ଆପ୍ ଆପଣ ଡାଉନଲୋଡ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ବି ଯେକୌଣସି ବ୍ୟାଙ୍କର ସିବିଡିସି ବା ଆପ୍ ବା ଡିଜିଟାଲ କରେନ୍ସି ଆପ୍ ଆପଣ ଯେତେବେଳେ ଡାଉନଲୋଡ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋର ହିଁ ଡାଉନଲୋଡ କରନ୍ତୁ। କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ବାହାରୁ ଏପିକେ ଆପଣ ଇନଷ୍ଟଲ୍ କରିବେ ନାହିଁ। ଠିକ ଅଛି? କାରଣ ଏହା ହେଉଛି ଗୋଟିଏ ଆପଣଙ୍କର ଫାଇନାନ୍ସିଆଲ ଜିନିଷ, ଆପଣ ଟଙ୍କା ସେଥିରେ ରହୁଛି। ସୋ ଆପଣ ରିସ୍କି କେବେ ନେବେ ନାହିଁ ପ୍ଲେ ଷ୍ଟୋରରୁ, କାହିଁକିନା ପ୍ଲେ ଷ୍ଟୋରରେ ଭେରିଫାଏଡ୍ ଆପ୍ ମିଳେ। ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ କରିବେ ଯେକୌଣସି ବ୍ୟାଙ୍କର ଆପଣ ସିବିଡିସି ଆପ୍ ବ୍ୟବହାର କରୁଛନ୍ତି ବା ଡିଜିଟାଲ କରେନ୍ସି ଆପ୍ ବ୍ୟବହାର କରୁଛନ୍ତି। କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ବ୍ୟାଙ୍କ ଖାତାରୁ ଆପଣ ଇ ରୁପି ଆପଣଙ୍କର ସିବିଡିସି ୱାଲେଟକୁ ଲୋଡ କରିପାରିବେ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପେମେଣ୍ଟ ମଧ୍ୟ କରିପାରିବେ। ୱାଲେଟ୍ ଟୁ ୱାଲେଟ୍ ପେମେଣ୍ଟ କରିପାରିବେ, ୱାଲେଟ୍ ଟୁ ଆପଣ ବ୍ୟାଙ୍କକୁ ମଧ୍ୟ ପଠାଇ ପାରିବେ। ଠିକ୍ ଅଛି। ସୋ ଅନ୍ୟ ଏବେ ଆମେ ଦେଖିବା ଯେ ଆପଣ ଭାବୁଥିବେ ଯେ କେବଳ ଭାରତରେ ସିବିଡିସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଯେଉଁ ଅଛି ଲାଗୁ କରାଯାଇଛି, କିନ୍ତୁ ଏହା ଠିକ୍ ନୁହେଁ। ଅନ୍ୟ ଦେଶରେ ବି ସିବିଡିସି ଲାଗୁ କରାଯାଇଛି। ଯେମିତିକି ଚାଇନାର ସିବିଡିସି ର ନାଁ ହେଉଛି ଡିଜିଟାଲ ୟୁହାନ। ସେଇଭଳି ୟୁକେର ହେଉଛି ଡିଜିଟାଲ ପାଉଣ୍ଡ, ଯାହାକି ପ୍ରସ୍ତାବିତ ଏବେ ଅଛି, ଚାଲୁ ରହିଛି, ହୁଏତ ଆଗକୁ ଆସିପାରେ। ସେଇଭଳି ୟୁଏସ୍ଏରେ ମଧ୍ୟ ଅଧ୍ୟୟନ ଚାଲୁ ରହିଛି, ସେମାନେ ବି ସିବିଡିସି ୱାଲେଟ୍ ବା ଡିଜିଟାଲ କରେନ୍ସି ଲଞ୍ଚ କରିବା ପାଇଁ ଯାଉଛନ୍ତି। ସୋ ଏହାର ଭବିଷ୍ୟତ କ'ଣ ହେବ ବା ଭବିଷ୍ୟତରେ ଆମେ କ'ଣ ପରିଲକ୍ଷିତ କରିପାରିବା? ଦେଖନ୍ତୁ, ଭାରତ ହେଉଛି ଗୋଟିଏ ଆମେ କହିପାରିବା ଯେ ଦ୍ରୁତ ଗତିରେ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରଗତି କରୁଛି। ଠିକ ଅଛି। ସୋ ଭବିଷ୍ୟତରେ ଡିଜିଟାଲ ରୁପି ଦୈନନ୍ଦିନ ଜୀବନର ଗୋଟେ ଅଂଶ ହୋଇପାରେ ବୋଲି ଆମର ଆଶା। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଥିଲି ଯେ ଆପଣ ନିହାତି ଜାଣନ୍ତୁ ଯେ ସିବିଡିସି ବାବଦରେ ଗୋଟେ ବେସିକ୍ କନସେପ୍ଟ ଆପଣ ଯଦି ଜାଣିପାରିବେ, ତାହେଲେ ଆପଣ ହୁଏତ ଯଦି ଫ୍ୟୁଚରରେ କେବେ ୟୁଜ୍ କରନ୍ତି, ଆପଣ କିଛି ନା କିଛି ବୁଝିପାରିବେ ଯେ ହଁ, ସିବିଡିସି ୱାଲେଟ୍ ହେଉଛି ଏଇଟା ଏବଂ ଡିଜିଟାଲ କରେନ୍ସି ଏମିତି ବ୍ୟବହାର କରାଯାଏ। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିବି, ପ୍ରାକ୍ଟିକାଲି ଦେଖେଇବି ଯେ ସିବିଡିସି ୱାଲେଟ୍ କେମିତି ଆକ୍ଟିଭେଟ୍ କରିବେ, ସିବିଡିସି ୱାଲେଟ୍ରେ ଟଙ୍କା କେମିତି ପଠାଯାଏ, all this things. So hope this video ନିହାତି ରୂପେ ଆପଣଙ୍କୁ ସାହାଯ୍ୟ କରିଥିବ। ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ଆପଣଙ୍କ ମନରେ ଥିବା ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।